ଗଣପତି ସୁରଗୁରୁଂ ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରାନ୍ତ ବରଦଂ, ବନ୍ଦେ ଶିବ ଶଙ୍କର। ବମ୍ ବମ୍ ବିଶ୍ୱନାଥ ଡମ୍ବରୁ କରେ ଧରଂ, କଂ କଂ କୈଳାସବାସୀ, କଂ କଂ ପ୍ରତାପୀ ଯୋଗେଶ୍ୱର ରଙ୍ଗ ରଙ୍ଗ ତାଣ୍ଡବ ନୃତ୍ୟଂ ମରଜିତ। ନଙ୍ଗ ନଙ୍ଗ ନୀଳକଣ୍ଠ ଭୋକିତ ବିଷ୍ଣୁ, ଚଂ ଚଂ ଚନ୍ଦ୍ରଶେଖର, ଗଳେ ମୁଣ୍ଡମାଳ ପଞ୍ଚମୁଖ ତ୍ରମ୍ବକଂ ନଂ ନଂ ମହାଦେବ। ପ୍ରଥମେ ବନ୍ଦିଲି ଗ୍ରାମ ଦେବତୀ, କରପତ୍ର ଯୋଡ଼ିଣ କରେ ସ୍ତୁତି। ଯେତେକ ପ୍ରୀତି ପ୍ରଧାନ ସ୍ଥାନ, ସର୍ବଦେବ ତାଙ୍କୁ କଲି ବନ୍ଦନ। ମୋଠାରେ ହୁଅ ପ୍ରସନ୍ନ ତୁମ୍ଭ ଶ୍ରୀ ଚରଣ, ଚରଣ ପଶୁଛି ଦୁଃଖୀର ଦୈନୀ। ସ୍ୱର୍ଗରେ ବନ୍ଦିଲି ଦେବୀ ସାରଳା, ମର୍ତ୍ତ୍ୟରେ ବନ୍ଦିଲି ସର୍ବମଙ୍ଗଳା, ପାତାଳେ ଆଦି ଶକ୍ତିଙ୍କି ବନ୍ଦିଲି। ନବଖଣ୍ଡ ପୃଥିବୀ ବନ୍ଦିଲି। ବନ୍ଦେ ସପତ ସାଗର ଦଶ ଦିଗ ଦଶ ପାଳକୁ ବନ୍ଦିଲି ଯେ ପୃଥିବୀ ସପ୍ତରାଜ। ବିଦ୍ୟାଦାୟିନୀଙ୍କୁ କଲି ବନ୍ଦନ, ଆସି ମୋଠାରେ ହୋଇବ ପ୍ରସନ୍ନ। ଅଜ୍ଞାନ ଭାବରେ ହେଲି ବାହାର, ସେ କୃପାମୟୀ କୃପା କର କହିଦିଅ ପଦ, କହି ଗଦ ଗଦ ହେ ବୋଲେ ସାଧବ ପାମର। ସତରେ ଆସକ୍ତ ମନ ସଭାର, ଏ ଶମ୍ଭୁ ଦର୍ଶନେ ନର୍କ ଦଶା ଦୂର। ଶୋଭା ବିଜେନ୍ଦ୍ର ସ୍ୱରୂପେ ମଣ୍ଡିତ, ସଭାରେ ସଦା ଶ୍ରୀଲକ୍ଷ୍ମୀ ରଞ୍ଜିତ, ସଭା ଗଙ୍ଗା ପାପ କରେ ଧୌତ, ସେ ଶୋଭା ମଧ୍ୟେ ବିରାଜିତ ମାନବ ସମ ହରିହର ପ୍ରାୟ ଯେ ବୁଝନ୍ତୁ ବିଜ୍ଞ ପଣ୍ଡିତ। ଏ ସତ୍ୟତାମରେ ଆସକ୍ତ ଶ୍ରୀହରି, ହରି ଦର୍ଶନେ ଦଶା ପାଇ, ହରି ଅନେକ ସୁଖ କରେ ବ୍ରତ।
ହର ହରି ଦର୍ଶନେ ନର୍କ ଦଶା ଦୂର। ଦ୍ୱିଜେନ୍ଦ୍ର ଯୋଗୀଙ୍କ ଗୁରୁ ଶଙ୍କର, ହରଙ୍କର ପଞ୍ଚମୁଖ ସୁନ୍ଦର। ହର ଭକ୍ତିରେ ଶ୍ରୀ ବୁଦ୍ଧି ହୁଏ, ହର ମସ୍ତକେ ଶୋଭା ଗଙ୍ଗା ପାଏ। ଏ ହରିହର ଶ୍ରୋତା ଧ୍ୟାଏ ପ୍ରଣାମ କରି ଜଣାଣ କରୁଛି ଯେ ଘେନନ୍ତୁ ମୋର ବିନୟ। ହରିହର ସଭାକୁ କରି ଯୁକ୍ତକୁ କରି ଯୁକ୍ତ, ଲକ୍ଷ୍ୟ ଦେଖାଇ ଲକ୍ଷ୍ୟ ପ୍ରଣିପାତ ସେ ପ୍ରଣିପାତ। ହରି କର ଯୋଡ଼ି କରେ ଜଣାଣ କରେ ଜଣାଣ। ହର ପାର୍ବତୀ ଲକ୍ଷ୍ମୀ ନାରାୟଣ ସେ ନାରାୟଣ। ସର୍ବଦା ଯୁକ୍ତ ହୋଇଣ ବ୍ରହ୍ମାଣ୍ଡ ରୂପା, ପାପ ବିନାଶନ୍ତି ଯେ କହନ୍ତି ବେଦ ପୁରାଣ। ଶକ୍ତି ଅଟଇ ପୁରୁଷର ନାରୀ, ଶକ୍ତିହୀନ ପୁରୁଷ ହତ ଶିରୀ। ଏ ସଙ୍ଗତେ ମୋର ନାହିଁ ରାମାବର, ତା ବିନା ଦିଶେ ବଡ଼ ସୁନ୍ଦର, ତା ବିନା ଦିଶେ ବଡ଼ ସୁନ୍ଦର। ଏ ଶୋଭା ଅଟଇ ସମୁଦ୍ର ଶକ୍ତି ପାଉନା, ଏଣୁ ମୁଁ ଡାକୁଛି ଯେ ଆସିବ ପ୍ରିୟ ଶ୍ରୀ ମୋର। ମନରେ କେହି ନ କରିବ ଘୃଣା, ବଜାଇବ ନାହିଁ ନିନ୍ଦା ବାଜଣା। ସଭାକୁ ଆସିବ ମୋ ସୁଲକ୍ଷଣା, ମୋ ସଙ୍ଗତରେ ବଜାଇବ ବୀଣା। ସେ କରିବ ନୃତ୍ୟ ଗାଉଣା ବୋଲେ କ୍ଷେତ୍ରବାସୀ, ତା ରୂପକୁ ଦେଖି ଯେ କେହି ନ ହୋଇବ ବଣା। ଶଶୀ ଗଙ୍ଗା ଯୁକ୍ତା ତ୍ରିନେତ୍ର ଶୋଭିତା ଅକ୍ଷା ଗିରୀନ୍ଦ୍ର ସୁତା, ଯୁକ୍ତା ବ୍ୟସ୍ତଂ ସର୍ବେ ଭବବାଧା ଭବେ ଅର୍ଥୟଣଂ ସଙ୍ଗ ଆଗତଃ। ଗିରିରାଜ ସୁତା ସଙ୍ଗତେ ହର ବିଜେ କରିଛନ୍ତି ଆଜ ସଭାର। ଆସ ମୋ ସଙ୍ଗତେ ରମଣୀ ବର, ଦର୍ଶନେ ପ୍ରାର୍ଥନା ହେବ କଇୟର। ଆଲୋ ଭବ ବାଧା ହେବ ଦୂର, ଦ୍ୱାର ତେଜି କରି ଆସ ପ୍ରାଣେ ପଡ଼ି ଯେ ଡାକୁଛି କାନ୍ତ ପହର।
ଭର୍ତ୍ତା ବିହୀନ କାମାନଳେ ଦଗ୍ଧ,
ଭର୍ତ୍ତା ବିହୀନ କାମାନଳେ ଦଗ୍ଧ,
ହେଉଅଛି ନିରତେ ମୋର ହୃଦ,
ହେଉଅଛି ନିରତେ ମୋର ହୃଦ।
ଧ୍ୟାନ କରି ମୁଁ ତ ଭବାନୀ ପାଦ,
ଧ୍ୟାନ କରି ମୁଁ ତ ଭବାନୀ ପାଦ,
କରିଛି ସ୍ୱାମୀ ନାମ ହୃଦ ପଦ୍ମ,
କରିଛି ସ୍ୱାମୀ ନାମ ହୃଦ ପଦ୍ମ।
ସ୍ୱାମୀ ନାହାନ୍ତି ଛଦ୍ମ ଜାଣି ନ ପାରଇ, କେମତେ
ଡାକୁଛ ହେ
ହୃଦୟରେ।
ସଭାକୁ ଆସିଣ କର ତୁ ଦର୍ଶନ ଯେ ହର ଗୌରୀଙ୍କ ପ୍ରକଟ।
ଏ ବାକ୍ୟ ଶ୍ରବଣେ ଭାସେ ବନିତା।
ଏ ବାକ୍ୟ ଶ୍ରବଣେ ଭାସେ ବନିତା।
ଚତୁର ଗୁଣ କାନ୍ତ ମୋ ଭର୍ତ୍ତା।
ଚତୁର ଗୁଣ କାନ୍ତ ମୋ ଭର୍ତ୍ତା।
ନୃତ୍ୟ ଗୀତ ଶୃଙ୍ଗାର ଶାସ୍ତ୍ର ଗୀତା।
ନୃତ୍ୟ ଗୀତ ଶୃଙ୍ଗାର ଶାସ୍ତ୍ର ଗୀତା।
ଶିବ ଉପାସନାରେ ସଦା ଯୁକ୍ତା।
ଶିବ ଉପାସନାରେ ସଦା ଯୁକ୍ତା।
ଏ ଚାରି ଚାରି କଥା ପଚାରିବି କହି
ଦୁଇ ଜଣ ଏକା ରହିବ, ଫଟୋ ଉଠେନା ହେଲା, ଦୁଇ ଜଣ ଏକା ରହିବ।
ଚାରି ଭୟ।
ଯାହା କହିଲୁ ରେ ପରାଣ ମିତ, ନୃତ୍ୟ ନୃତ୍ୟ ଗୀତ ଶୃଙ୍ଗାର ଶାସ୍ତ୍ରେ ଅଟେ ପ୍ରବୀଣ। ଆରାଧନା କରେ କୁମାର ମଣ। ଆଲୋ ଏ ଚାରି ଶାସ୍ତ୍ରରୁ ପୁଣ ଯାହା ପଚାରିବୁ ଲୋ, ଯାହା ପଚାରିବୁ ପଚାର ସଜନୀ ଯେ ଭାବି କରିବି ଗାୟନ।
କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି?
କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି?
ତା ଉପଦେଶ କାହାକୁ କହନ୍ତି?
ତା ଉପଦେଶ କାହାକୁ କହନ୍ତି?
ସଙ୍ଗୀତ ବିଦ୍ୟା କାହାଠାରୁ ଜାତ?
ସଙ୍ଗୀତ ବିଦ୍ୟା କାହାଠାରୁ ଜାତ?
କାହାଠାରୁ କିଏ ହୋଇଲା ଲୁପ୍ତ?
କାହାଠାରୁ କିଏ ହୋଇଲା ଲୁପ୍ତ?
ବୁଝାଇ ଦିଅ ତୁମେ ହୋଇବେ
ଶୃଙ୍ଗାର ଶାସ୍ତ୍ର ଅଟେ ଆଦି ଶାସ୍ତ୍ର, ତହିଁରୁ ଉତ୍ପତ୍ତି ସାରା ଜଗତ। ମନ୍ତ୍ର ଜୈମିନୀ ବ୍ୟାସ ତପବନ୍ତ ପରିଚୟ କରି ଶୃଙ୍ଗାର ତତ୍ତ୍ୱ ମାନ ବୁଦ୍ଧି ପାଇଣ ନାରୀ କ୍ଷେତ୍ର। ଲକ୍ଷଣରେ ଚାରି ଭାଗେ ବିଭକ୍ତ। ପଦ୍ମିନୀ ହସ୍ତିନୀ ତିସ୍ତ୍ରୀ କ୍ଷିତି ସଙ୍ଗିନୀ ମିଶି ନାରୀ ଚାରି ଜାତି। ଦଶ ମୃଗ ଦୂତ ଅଶ୍ୱ ଭେଦରେ ପୁରୁଷ ଅଟନ୍ତି ଚାରି ପ୍ରକାରେ। କ୍ରମାନୁଯାୟୀ କରାଇ ମିଳନ ନଖ ଦନ୍ତ କ୍ଷତ ଲିଙ୍ଗ ଚୁମ୍ବନ ବହଦ ଚନ୍ଦ୍ର ତାଳକ ବିଧାନ ବେଦ ଉପଦେଶ ଭାଗେ ବର୍ଣ୍ଣନ। ଆରେ ବୁଝ ନାଗରୀ ରତନ ଅନ୍ୟ ଆଦି ଶାସ୍ତ୍ର ହେ ଅନ୍ୟ ଆଦି ଶାସ୍ତ୍ର ନଜା ଦେବ ଲୋକରେ ପଶୁ ସଙ୍ଗରେ ସେ ଗଣ୍ୟ।
ଆଦି ଶାସ୍ତ୍ର ଚତୁର୍ଦଶ ଦହଦ।
ଆଦି ଶାସ୍ତ୍ର ଚତୁର୍ଦଶ ଦହଦ।
କହ ନାଗର ତହିଁର କେ ଭେଦ?
ନାଗର ତହିଁର କେ ଭେଦ?
ହିଁ କଲି ଶ୍ରବଣ।
ଏବେ ପଚାରୁଛି ଶିବ ପୁରାଣ।
ଏବେ ପଚାରୁଛି ଶିବ ପୁରାଣ।
ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ।
ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ।
କରିଛନ୍ତି ନେଇ କେଉଁ କାରଣ?
କରିଛନ୍ତି ନେଇ କେଉଁ କାରଣ?
ଦେବୀ କର୍ପୂରର ଜର ସଂହାର।
ଦେବୀ କର୍ପୂରର ଜର ସଂହାର।
ଅଙ୍ଗେ ବିଭୂତି ଗଲେ ନରଶିର।
ଅଙ୍ଗେ ବିଭୂତି ଗଲେ ନରଶିର।
ସିନ୍ଧୁ ମନ୍ଥନେ ପୁରା କଲେ ପାନ।
ସିନ୍ଧୁ ମନ୍ଥନେ ପୁରା କଲେ ପାନ।
ହୋଇଅଛନ୍ତି କିମ୍ପା ପଞ୍ଚାନନ।
ହୋଇଅଛନ୍ତି କିମ୍ପା ପଞ୍ଚାନନ।
ହସ୍ତୀ ଘୋଡ଼ା ଦେବୀ
ହସ୍ତୀ ଘୋଡ଼ା ଦେବୀ କୁମାର ମନ।
କିମ୍ପା ବୃଷଭ ପରେ ଆରୋହଣ।
କିମ୍ପା ବୃଷଭ ପରେ ଆରୋହଣ।
ଏ ଗୋବଧ ବାସୁ ହରଣ କଲେ ଯେଉଁ ଶିବ,
ତାକୁ କିମ୍ପା ଧ୍ୟାନ ହେ କରିଛନ୍ତି ଯୋଗୀ ଜନ।
ସଙ୍ଗିନୀରେ ମହା ଯୋଗୀ ଶଙ୍କର, ତାଣ୍ଡବ ନୃତ୍ୟ ତାଙ୍କ କାରବାର। ତାଙ୍କୁ ସେବି
ଅନୁଚିତ ଯେ ସୁନ୍ଦରୀ ନାଗରୀ।
କିପରି କଥା କହୁଛ ସୁନ୍ଦରୀ, ସଦାଶିବ ପରା କାମ ବୈରୀ। ଏଣୁ ସେ ସ୍ୱୟଂ ଛନ୍ତି ବିଜେ କରି, କାମ ହେ ସଭାକୁ ନ ପଶେ ଡରି। ଆସ ମୋର ପ୍ରାଣେଶ୍ୱରୀ ଦ୍ୱାରକାନ୍ତ ମୁଖୀ, ତୋ ପାଶରେ ଥିଲେ ଯେ କାହାକୁ ଭୟ ସହି।
କିପରି କଥା କହୁଛ ପ୍ରାଣେଶ?
କିପରି କଥା କହୁଛ ପ୍ରାଣେଶ?
ନୃତ୍ୟ କଲେ ଆମ୍ଭେ ନାରୀ ପୁରୁଷ।
ନୃତ୍ୟ କଲେ ଆମ୍ଭେ ନାରୀ ପୁରୁଷ।
ଆଗରେ କେହି ନ ବୋଲିବେ କିଛି।
ଆଗରେ କେହି ନ ବୋଲିବେ କିଛି।
ପଛେ ନିନ୍ଦା କରି ବୋଲିବେ କିଛି।
ପଛେ ନିନ୍ଦା କରି ବୋଲିବେ କିଛି।
ତେଣୁ ମୁଁ ଭୟ କରୁଛି ଲୋକ ନିନ୍ଦା ମୋର ନରୁ ବୋଲି କଷ୍ଟ ଯେ ନୀତି ଶାସ୍ତ୍ରରେ କହୁଛି।
ନୀତି ତୁମ୍ଭେ ଯଦି ପଢୁଛ ସହି, ପଢୁଛ ସହି, ସେହି ସ୍ତ୍ରୀ ସ୍ୱାମୀ କି ନ ମାଡ଼ଇ, କି ନ ମାଡ଼ଇ। ନୀତି ବାକ୍ୟରେ ସଦା ସବ୍ୟଚାରୀ, ସବ୍ୟଚାରୀ। ଅହଲ୍ୟା କୁନ୍ତି ତାରା ମନ୍ଦୋଦରୀ, ମନ୍ଦୋଦରୀ। ପତି ବାକ୍ୟ ମାନି ଦ୍ରୌପଦ ସୁତା, ଦ୍ରୌପଦ ସୁତା। ନାରୀ ସମାଜରେ ହୋଇଲା ଜିତା, ହୋଇଲା ଜିତା। ଆମ ପ୍ରାଣେଶ୍ୱରୀ ରସଲତା, ଆସ ମୋ ପାଶକୁ, ଆସ ମୋ ପାଶକୁ। ନିର୍ଭୟ ଚିତ୍ତରେ ଯେ ମନରେ ନ କରି ଚିନ୍ତା।
ପୁଷ୍ପକାଳ ଉଦୟରୁ ତୁମତେ।
ପୁଷ୍ପକାଳ ଉଦୟରୁ ତୁମତି।
ତେଣୁ କରି ଲାଗେ ମନରେ ଭ୍ରାନ୍ତି।
ତେଣୁ କରି ଲାଗେ ମନରେ ଭ୍ରାନ୍ତି।
ଆଜ ମୁଁ ହୋଇଅଛି ପୁଷ୍ପବତୀ।
ଆଜ ମୁଁ ହୋଇଅଛି ପୁଷ୍ପବତୀ।
କେଉଁ ପରି ଯିବି ତୁମ୍ଭର କତେ?
କେଉଁ ପରି ଯିବି ତୁମ୍ଭର କତି?
ତେଣୁ କରି ଲାଗେ ଭୀତି ପ୍ରକୃତ କଥା ମୁଁ ଲଜ୍ଜାରେ ନ କୁହେ ବୋଲେ ଏତେ।
ବାସନା ମଟେ ମୋହର। ରୋହିଣୀ ବୃଷ ବନାମ ବୈଦେହୀ, ଦୁହେଁ ଯାକ ନର ଜାତିରେ ସହି। ମୁଁ ଅଟଇ ମୃଗ ଜାତି ପୁରୁଷ, ଚିତ୍ରିଣୀ ଜାତି ନାରୀ। ମନ ନ ବହିବି ରସ ଚାକ୍ଷୁଷ ପ୍ରମାଣ ଦେଖାଇଲି ପ୍ରତ୍ୟେକ ଚଞ୍ଚଳେ ମୋ ପାଶେ ଆସ।
ଶୋଭେଦନ ମୋର ଯେତେ ପ୍ରଶ୍ନ କଲି ସଭା ମଧ୍ୟର, ସବୁ ପ୍ରଶ୍ନର ପାଇଲି ଉତ୍ତର। ଏବେ ଜାଣିଲି ମୋର ପ୍ରାଣେଶ୍ୱର। ଏବେ ଯଦି ତାଙ୍କ ପାଶେ ନ ଯିବି, ସ୍ୱାମୀ ଦ୍ରୋହୀ ହୋଇ ଦ୍ରୋହୀ ହୋଇବି। ସ୍ୱାମୀ ସଙ୍ଗତେ ନାରୀ ମାନ୍ୟବରେ, ଯେତେ ପୁରୁଷ ନାରୀ ହୁଏ ତେଣେ, ଯେତେ ଭାବିଣ ପଣ୍ଡିତା ଯୁବତୀ, ସ୍ୱାମୀ ପାଦେ ଯାଇ କଲା ପ୍ରଣତି।
କ୍ଷେତ୍ରବାସୀର ବଦନ୍ତି ଶୁଣନ୍ତୁ ସୁଜନ, ଜନେ ତିଥିର ପୂଜା ପାଠ ମାଳିକା ଭାରତୀ। କାରୁଆଣି କିସ ଭାବୁଛୁ ଆଉ?
କାରୁଆଣି କିସ ଭାବୁଛୁ ଆଉ?
କାରୁଆଣି କିସ।